ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡା ଆଳୁର ଝୋଳ ରେସିପି ଦେଖିବା। ତେବେ ତା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଆଳୁକୁ ଲୁଣ ହଳଦୀ ପାଣିରେ ସିଝେଇ ରଖିଛି। ଏଠି ଅଣ୍ଡାକୁ ମଧ୍ୟ ମୁଁ ସିଝେଇ ରଖିଛି। ଏଠି ଅଦା, ରସୁଣ ଓ ପିଆଜର ପେଷ୍ଟ ମୁଁ ନେଇ ନେଇଛି। ଶୁଖିଲା ମସଲାରେ ମୁଁ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। କିଛି ଧନିଆ ପତ୍ରକୁ ମୁଁ ଏଠି କାଟି ଧୋଇ ରଖିଛି। ଆମେ ପ୍ରଥମେ ଗ୍ରେଭି ତିଆରି କରିନେବା। ସେଥିପାଇଁ କରେଇ ବସେଇବା, ଦେଇଦେବା କିଛି ରିଫାଇନ୍ ତେଲ। କରେଇ ଗରମ କରି ଦେଇଦେବା କିଛି ଏଠି ତେଲ। ତେଲରେ ମସଲାକୁ ଆମେ ଭଲ ଭାବରେ ଏଠି କଷିବା। ଏଠି ଦେଇଦେବା ଆମେ ସବୁ ଶୁଖିଲା ମସଲା ଆଉ ସବୁ ମସଲାକୁ ମଧ୍ୟ ଆମେ ତେଲରେ ଭଲ ଭାବରେ କଷି ନେବା। ଏବେ ମସଲାକୁ ଆଉ କିଛି ସମୟ ଆମେ କଷିବା। ମସଲା କିଛି ସମୟ କଷି ସାରିଲା ପରେ ଆମେ ଏଠି ଦେଇଦେବା ଗୋଟେ ଟମାଟୋ। ଟମାଟୋକୁ ମଧ୍ୟ ମସଲା ସହିତ ଆମେ ଭଲ ଭାବରେ କଷି ନେବା। ଏଠି ମସଲା କଷା ହୋଇଗଲାଣି ଓ ଟମାଟୋ ମଧ୍ୟ ଭଲ ଭାବରେ ମସଲାରେ ମିଶିଗଲାଣି। ଆମେ ଏବେ ଦେଇଦେବା ଏଠି ସିଝେଇ ରଖିଥିବା ଆଳୁକୁ। ଆଳୁକୁ ମଧ୍ୟ ମସଲା ସହିତ ଆମେ ଭଲ ଭାବରେ କଷି ନେବା। ଏଇଠି ଆମର ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଆଳୁର ପାଣିକୁ ଏଠି ଦେଇଦେବା ଓ ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଆମେ ଏଠି ଅନ୍ୟ ଏକ କଡ଼ା ବସାଇଦେବା ଓ ସେଥିରେ ଅଣ୍ଡାକୁ ଆମେ ଲୁଣ ହଳଦୀ ଦେଇ ଭାଜି ନେବା। ଏଠି ଅଣ୍ଡା ଭଜା ଆମର ହେଇଗଲାଣି। ରଖିଥିବା ତରକାରୀକୁ ଆମେ ଏଠି ଦେଇଦେବା ଓ ଉପରେ ଦେଇଦେବା କିଛି ଧନିଆ ପତ୍ର।